ଆମ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ସ୍କୁଲ ଓ କଲେଜ ଓପନ୍ ହୋଇସାରିଛି। ଏହି ମଧ୍ୟରେ ଆସନ୍ତା 16 ତାରିଖରୁ ନବମ ଶ୍ରେଣୀର ସ୍କୁଲ ମଧ୍ୟ ଓପନ୍ ହୋଇଯିବ। ତେବେ ଏବେ ଏବେ କିଛି ବଡ଼ ଅପଡେଟ୍ ଆସୁଛି ପ୍ରଥମରୁ ଅଷ୍ଟମ ଖୋଲିବାକୁ ନେଇ। ତେବେ କେଉଁ ତାରିଖରେ ଖୋଲିବ, କ'ଣ ରହିଛି ସରକାରଙ୍କର ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତର ବିଭିନ୍ନ ରାଜ୍ୟ ସରକାରଙ୍କ ପର୍ଯ୍ୟାୟକ୍ରମେ ସ୍କୁଲ କଲେଜ ଖୋଲୁଛନ୍ତି। ତେବେ ଓଡ଼ିଶାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲି ସାରିଥିବା ବେଳେ ଅଗଷ୍ଟ 9ରେ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲୁଛି। ଅଗଷ୍ଟ 16ରେ ନବମ ଓ ଏକାଦଶ ଏବଂ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲାଯିବା ନେଇ ଘୋଷଣା ହୋଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କ ପାଇଁ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ତାହା ସମସ୍ତେ ପାଇପାରି ନାହାନ୍ତି। ଏହିଭଳି ସ୍ଥଳେ ସ୍କୁଲ ପିଲାଙ୍କୁ କେବେ ଟୀକା ମିଳିବ ଭାବିବା ବେଳକୁ ଆଖି ମଧ୍ୟ ପାଉନାହିଁ। ତେଣୁ ପିଲାଙ୍କୁ ସ୍କୁଲ ଛାଡ଼ିବା ନେଇ ପିତାମାତା ଓ ଅଭିଭାବକମାନେ ଚିନ୍ତାରେ ରହିବା ସ୍ୱାଭାବିକ। ଏହା ସତ୍ୟ ଯେ କୋଭିଡ଼-19 ଯୋଗୁଁ ପାଖାପାଖି ଦେଢ଼ ବର୍ଷ ଧରି ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ଯାଇ ନପାରି ଘରେ ରହି ପଢ଼ୁଛନ୍ତି। ତେବେ ସ୍କୁଲ ସାଙ୍ଗମାନଙ୍କ ସହ ଦେଖା ସାକ୍ଷାତ ହୋଇପାରୁନଥିବାରୁ ସାମାଜିକ ସମ୍ପର୍କରେ ପରିବର୍ତ୍ତନ ଆସୁଛି। ତେବେ କରୋନା ସମୟରେ ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଛି। ତେବେ ଏନେଇ ସରକାର କିଛି ନୂଆ ବିଚାର ବିମର୍ଶ ଜାରି କରୁଛନ୍ତି, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ସ୍କୁଲ ଓପନ୍ ହେବାକୁ ନେଇ। ତେବେ କିଛି ସୂଚନା ମୁତାବକ ଏହି ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରଥମରୁ ଅଷ୍ଟମ ଓପନ୍ ହୋଇପାରେ। ତେବେ ଦୀର୍ଘ ଦିନ ବନ୍ଦ ରହିଥିବା ଶିକ୍ଷାନୁଷ୍ଠାନ ଖୋଲିବା ଲାଗି ସରକାର ଏବେ ଆଗଭର ହେଉଛନ୍ତି। ଏଠାରେ ସୂଚନା ମିଳୁଛି ଯେ ମିଳିଥିବା ଖବର ଅନୁଯାୟୀ ସରକାର ଏକ ନୂଆ ନିୟମ କରୁଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ଯିବାକୁ ଚାହିଁଲେ ଅଭିଭାବକମାନଙ୍କୁ ନିଜ ଦାୟିତ୍ୱ ନିଜେ ନେଉଛନ୍ତି ବୋଲି ଲେଖା ଦେବାକୁ ପଡ଼ିବ। ଏହାର ଅର୍ଥ ହେବ ଯେ ପିଲାମାନଙ୍କ ସ୍ୱାସ୍ଥ୍ୟଜନିତ କୌଣସି ଅସୁବିଧା ହେଲେ ସେଥିପାଇଁ ସରକାର କିମ୍ବା ଶିକ୍ଷାନୁଷ୍ଠାନ ଦାୟୀ ରହିବେ ନାହିଁ। ତେବେ ସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ। ତେବେ ଯାହା କିଛି ସୂଚନା ମୁତାବକ ବହୁତ ଜଲ୍ଦି ମଧ୍ୟ ପ୍ରଥମରୁ ଅଷ୍ଟମ ଓପନ୍ ହେବାକୁ ଯାଉଛି। ଏହାଛଡ଼ା ଅଗଷ୍ଟ 16ରୁ କ୍ଲାସରୁମ୍ରେ ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା। ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଓ ଘରୋଇ ସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ସକାଳ 9ଟାରୁ 12ଟା 30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ତେବେ ରବିବାର ଓ ଅନ୍ୟାନ୍ୟ ଛୁଟି ଦିନଗୁଡ଼ିକରେ ପାଠପଢ଼ା ବନ୍ଦ ରହିବ।